ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶ୍ରୀ। ଆଜି ମୋର ଏକ ନ୍ୟୁ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦେଖିବା, ସାଇ ଆଜି ଯାଉଛନ୍ତି ତାଙ୍କ ଶଶୁର ଘର, ମାନେ ଆମ ବାପ ଘର ଆମେ ବୁଲିବାକୁ ଯାଉଛୁ। ବାପା 2 ଦିନ ତଳେ ଆସିଥିଲେ ଜୋଇଁ ଡାକରା କରିବା ପାଇଁ, ତାଙ୍କ ଜୋଇଁ ଡାକି ଯାଇଛନ୍ତି। ତ ସେଥିପାଇଁ ସାଇ ଏବେ ଯିବେ ତାଙ୍କ ଶ୍ୱଶୁର ଘରକୁ ବୁଲିବା ପାଇଁ। ତ ମୁଁ ବି ଯାଉଛି, ବୋଉ ବି ଯାଉଛନ୍ତି। ଚାଲନ୍ତୁ ଆମେ ଯିବା ଆଉ ଦେଖିବା ସାଇଙ୍କ ଶ୍ୱଶୁର ଘର। ସାଇ, କୁଆଡ଼େ ଯାଉଛ? ତମ ଝିଅ କାଇଁ?
ହାଏ, ଆମେ ଯାଉଛୁ ଆମ ଘର।
ଆମ ସମୁଦିନୀ ଦେଖା କରିବାକୁ ଯାଉଛନ୍ତି, ସେଇଥିପାଇଁ ବାପା ବାହାରିଲେ।
କେତେ ବାପା?
କିଏ କେତେ ଟେକିବ ନୁହେଁ? ଆଉ ଟିକେ ଲଲିପପ୍ ଖାଉନାହାନ୍ତି?
ବାପା ଗଲେ ରାଗି। ପାନ ଖାଇଛି।
ହଉ, ମୁଁ ଖାଉଛି ଆଉ।
Facing the crowd, you're gonna hear my
finally ପହଞ୍ଚିଗଲୁ ବିରଜା କ୍ଷେତ୍ରରେ। ଜୟ ମା ବିରଜା।
ଆମ ଘରକୁ ଯିବ ବୋଲି ସେ ବହୁତ ବ୍ୟସ୍ତ ଅଛି। ହଁ, ସେ ଜମା ପିଉନାହିଁ, ଖାଇବା ପିଇବା ଛାଡ଼ିଦେଲାଣି। ଆଇକି ଦେଖିବ ବୋଲି।
ମନ ଖୁସି ପୁରା ଅଛି। ଆଶା ଆମକୁ ଅନେଇଛି ଆପଣଙ୍କୁ।
କ'ଣ ହେଇଛି, କୁଆଡ଼େ ଯାଉଛୁ?
ଇସୁ, ଇସୁ, ହେଇ ଇସୁ। ବର୍ତ୍ତମାନ ବୋଉ ତାଙ୍କ ଲଲିପପ୍ ଖୋଲୁଛନ୍ତି ବୋଲି ଇସୁ ପୁରା ହାଁ କରିକି ଅନେଇଛି। ସେ ଭାବୁଛି ବୋଉ କାଳେ ଖାଇଦେବି।
ଭଗବାନ ଆସିନାହାନ୍ତି।
ଇସୁ, ଇସୁ।
ଓ ସୁଇଟି 16 ବେବି, ତତେ ଜାନ ମୋରା ଦେଇଦେବି, ଦିଲ ହ୍ୟାଙ୍ଗ କରିଲୁ। କମରିଆ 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 ଲଚକେଇ ଦେଲୁ, ତୁ ଲଲିପପ୍ ଲାଗିଲୁ, କମରିଆ ଲଚକେଇ ଦେଲୁ ତୁ।
ଆମର ଏଠି କାଳୀ ପୂଜା ବହୁତ ଫେମସ୍। ଏକାଥରେ ଦୁଇଟା କାମ ହେଇଯିବ। ତ ଏକାଥରେ ଏଠି ଆମର ଠାକୁର ଦେଖା ଆଉ କଦଳୀ ବିକା କାମ ହେଇଯିବ। ସାଇ ବର୍ତ୍ତମାନ ମିଠା କିଣିକି ଆଣିଲେ ଶ୍ୱଶୁରଙ୍କ ଘର ପାଇଁ।
ଦି ପୁଡ଼ିଆ ଇତିଆଙ୍କର ଗୋଟେ ପୁଡ଼ିଆ ପୁରେଇ ଦିଅ। ଇତିଆଙ୍କର ଗୋଟେ ପୁଡ଼ିଆ ପୁରେଇ ଦିଅ।
ଫାଟିଯିବ ମିଠାଟା ଗାଡ଼।
ବହୁତ ଗରମ ହେଉଛି। ଫାଇନାଲି ପହଞ୍ଚିଗଲୁ ଆମ ଘରେ। ଶ୍ୱଶୁର ଘରେ ସାଇ ଆସି ପହଞ୍ଚିଗଲେ।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ବର୍ତ୍ତମାନ ଇସୁ ବର୍ତ୍ତମାନ କାନ୍ଦୁଛି, ତ ଭୋକ କଲେଣି, ମୁଁ ଯେତେ ଖୋଇଦେବି। ଘରେ ଆସି ପହଞ୍ଚି ଯାଇଛୁ। ବୋଉ ବର୍ତ୍ତମାନ ଜୋଇଁ ପାଇଁ ରୋଷେଇ କରୁଛନ୍ତି। ବୋଉ ତ ଜୋଇଁ ଆସିଛନ୍ତି, କେତେ ଖୁସି ଅଛୁ?
ବହୁତ ବହୁତ ଖୁସି।
ବହୁତ ଖୁସି।
ଆଉ
ଆଉ ଝିଅ?
ଆଉ ଝିଅ, ନାତୁଣୀ ସମସ୍ତଙ୍କୁ ଭାରି ମୁଁ ଦେଖିକି ଭାରି ଖୁସି, ସେଥିପାଇଁ।
ମତେ ଗେଲ କରିଦେ। ବହୁତ ଦିନ ଝିଅ ବୋଉ ଦେଖିଲି।
ହେଇ ଦେଖୁ।
ଇଏ ହେଉଛି ମୋ ଭାଉଜ, ଇଏ ହେଉଛି ମୋ ଗେଲି ବୋଉଟେ।
ହଁ, ସେ ପାଲିକି ଆସିବ ନ ଡାକିଲେ।
ଇଏ ହେଉଛି ମୋର ଏଠି ପତି ଆଉ ସୁକୁଟି ବୋଉଟେ। ଗୋଟେ ବଡ଼ ଭାଉଜଟେ, ଗେଲି ଭାଉଜଟେ ମୋର।
ଖରାଟା ପଡୁଛି ବା।
ମାନେ ଖରା।
ଅନେଇ ହଉନି ଖରାଟା ତ ଆଖିଟା ଇଏ ହଉଛି ବା, ଅନେଇ ହଉନି। ଏପଟୁ ଏପଟୁ ଓଲଟା ହୁଅନ୍ତା।
ବର୍ତ୍ତମାନ ତା ଅଜା ଏଇଟାକୁ ଧରିକି ବସିଛନ୍ତି। ବାପା ବର୍ତ୍ତମାନ ଯାଇଥିଲେ ଆମ ଜୋଇଁ ଡାକରା କରିବା ପାଇଁ।
ବୋଲୁ।
ଗେଲ ହଉଛନ୍ତି।
ଇଏ ଏଇ ସିଆଡୁ କରନା, ଏଇ ସିଆଡୁ କରନା। ମତେ ଗାଳି ଦଉଛୁ, ମତେ ଗାଳି ଦଉଛୁ।
ତା ଅଜାକୁ ଗାଳି ଦଉଛନ୍ତି।
ହୁଁ, କିଏ ଗାଳି ଦଉଛି କାହାକୁ?
ନା, ସେଟା ପଡ଼ିଗଲା।
ଇଏ ମୋର ଗୋଟେ ଗେଲି ଝିଅ ଏଇଠି। ବର୍ତ୍ତମାନ କଣ କରୁଛୁ? ଭଲ ଅଛି?
ରୁହ, କାଳୀ ପୂଜା ବୁଲିକି ଯିବା ଆଉ।
ଆମେ ତ କେବଳ ସ୍ପେଶାଲ କାଳୀ ପୂଜା ପାଇଁ ହିଁ ଆସିଛୁ।
କାଳୀ ପୂଜା ବୁଲିକି ଯିବା ଆଉ।
ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ।
ତୁ ନ ଗଲେ କଣ ହବ?
ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଏଇଠି ଗୋଡ଼ ଲମ୍ବେଇକିନା ଶୋଇଛନ୍ତି। ବର୍ତ୍ତମାନ ଖାଇବା ଧରି ଆସିଲେଣି ଜୋଇଁ ଚର୍ଚ୍ଚା କରିବେ ବୋଲି।
ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ। ପରବାଲା ତତେ ଧନ୍ୟବାଦ। ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ। ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ।
ଖୋଇଦଉଛି ବର୍ତ୍ତମାନ ତା ଜୋଇଁକୁ। ତାଙ୍କର ପେଟ ପୁରା ଟାଇଟ୍, ସେଥିପାଇଁ ଖାଉନାହାନ୍ତି।
ଜମା ତାକୁ ଦେ, ତୋ ପୁଅକୁ।
ବୋଉ ତା ସମୁଦୁଣୀକୁ ଖୋଇଦଉଛି। ଭାଇ ବର୍ତ୍ତମାନ ପାଲଟିବା ପାଇଁ କହୁଛି ତାଙ୍କୁ।
ଶୀତ ଦିନ ବା।
ଚେଞ୍ଜ କରିଦିଅ।
ନା, ମୁହଁଟା ସିଆଡ଼ୁ ବୁଲେଇ କଥା ହଉନ।
ଶଳା ଭିଣେଇଙ୍କର ଅପୂର୍ବ ମିଳନ।
ଚୁଟି କାଟି ଦେଇଛ, ଚୁଟି କାଟି ଛୁଉଁଛ ସବୁ ଘର ଭିତରେ।
ଶଳା ଭିଣେଇଙ୍କର
ଟାଟା ଭଳିଆ ଭଳିଆ ଦେଖାଯାଉଛି।
ଭଲ ଲାଗିବ, କମ୍ଫର୍ଟେବଲ ରହିବ।
ଭାଇ, ତ ପଛ ପଛ ଗୁଡ଼ା କଣ ଫାଙ୍କା, ଆଗରେ କଣ?
ଏଇ।
ଇସୁ ବର୍ତ୍ତମାନ ଟିକେ ଅଚିହ୍ନା ପାଉଛି ବୋଲି କାନ୍ଦୁଛି ଟିକେ ସମସ୍ତଙ୍କ ପାଖରେ। ଏ ତ ବାବା ବସି ତ ଖେଳଉଛନ୍ତି, କାହା ପାଖରେ ବି ରହୁନି।
ଆଉ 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 ଆଉ।
ବାପ ଝିଅଙ୍କର ଖେଳ ଚାଲିଛି।
ଯେତେ ତାରା ଅଛି ଆକାଶରୁ ସାଉଁଟି ନାଇଁ ଦେବି ତୋ ଗଭାରେ ମୁଁ ଧୀରେ ଧୀରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ, ଜାଣେ ନା ରେ, କାଇଁ ଜାଣେ ନା ରେ।
ଭଲ ପାଏ ରେ ପାଏ ରେ ତତେ କାଇଁ ଏତେ ରେ, ଜାଣେ ନା ରେ, କାଇଁ ଜାଣେ ନା ରେ। କିଛି ବୋଧେ କହିବୁ ବୋଲି ତୋ ପାଖକୁ ଧାଇଁ ଆସିଲି, ଲାଜରେ ଗଲୁ ଟିକେ ଝାଉଁଳି।
ଅଧା କୁହା ଓଠର କଥା ମନ କରିକି ଜଣା, ପ୍ରେମରେ ତୋର ଯାଇପାରନି।
ଯେତେ ସ୍ୱପ୍ନ ବାକି ଅଛି।
ଫାଇନାଲି ମୁଁ ସାଇଙ୍କ ନେମ୍ ମୋ ହାତରେ ଲେଖିଦେଇଛି। ସେ ପାଣି ପାଣି ବାଜିବ ବୋଲି ସେ ଏମିତି ବ୍ୟାଣ୍ଡେଜ୍ ଗୁଡ଼େଇ ଦେଇଛନ୍ତି। ତ ତାଙ୍କୁ ବର୍ତ୍ତମାନ ସରପ୍ରାଇଜ୍ ଦେବା ପାଇଁ ମୁଁ ତାଙ୍କ ନେମ୍ ମୋ ହାତରେ ଲେଖିଛି। ଫ୍ରେଣ୍ଡସ୍, ବହୁତ ଦିନର ଇଚ୍ଛା ମୋର ଆଜି ପୂରଣ ହେଇଛି। ବହୁତ ଦିନ ହେଲା ଭାବିଥିଲି ସାଇଙ୍କ ନେମ୍କୁ ମୁଁ ମୋ ହାତରେ ଲେଖିବି ବୋଲି, ଚିତା କୁଟେଇବି ବୋଲି, କିନ୍ତୁ ହେଇପାରିନଥିଲା। ଯେହେତୁ ଏଠି ମୁଁ ଆସିଛି, ଏଠି କି ବହୁତ ଥର କହିଛି ଆଗରୁ କି ମୁଁ ଚିତା କୁଟେଇବି ବୋଲି। ଏମିତି ତାଙ୍କ ନାଁ ଲେଖିବି ବୋଲି କହିନଥିଲି, ଏମିତି ଖାଲି କହିଥିଲି ଯେ ନର୍ମାଲି ମୁଁ ଚିତା କୁଟେଇବି ବୋଲି। କିନ୍ତୁ ସେ ମନା କରିଥିଲେ, କହିଥିଲେ କି ନା, ସେମିତି ଇଏ କରନା, ଇନଫେକ୍ସନ୍ ହେବ, ଇଏ ହେବ, ଛୁଞ୍ଚି ଗୁଡ଼ା ଫୁଟେଇ ଦେବ, ଇଏ କରିବ, କାଟିବ, ଜମା ସେସବୁ କରନି, ଭଲ ନୁହଁ। ତ ସେ କରିଥିଲେ, ମନା କରିଥିଲେ। ତ ସେଥିପାଇଁ ମୁଁ ଆଜି ଫାଇନାଲି ତାଙ୍କୁ ନ ଜଣେଇ ଭାଇ ସହିତ ଯାଇଥିଲି। ଭାଇ ସହିତ ଯାଇକି ଆଜି ଫାଇନାଲି ତାଙ୍କ ନେମ୍କୁ ମୁଁ ହାତରେ ଏମିତି ଲେଖିଛି। ସେ ଏବେ ଜରି ଗୁଡ଼େଇ ଦେଇଥିଲା, ପାଣି ଫାଣି ପଡ଼ିବ ବୋଲି ଜରି ଏମିତି ଗୁଡ଼େଇ ଦେଇଥିଲା। ତ ସାଇ, ମୁଁ ସାଇଙ୍କୁ ଏବେ ପର୍ଯ୍ୟନ୍ତ କହିନି ଯେ ମୁଁ ତାଙ୍କ ନେମ୍ ଲେଖିଛି ବୋଲି।
ଏମିତି ଖାଲି ସେ ମୋତେ ପଚାରିଲେ, କ'ଣ ହେଇଛି ହାତରେ? ମୁଁ କହିଲି, ନାଇଁ, ଭାଇ ସହିତ ଯାଉଥିଲି, ଏଠି ବାଟରେ ପଡ଼ିଗଲି, ସେଥିପାଇଁ ହାତରେ ଟିକେ ଆଞ୍ଚୁଡ଼ି ହେଇଗଲା ବୋଲି ସେଇଥିପାଇଁ ଏମିତି ବାନ୍ଧି ଦେଇଛି, ନହେଲେ ଆଉ କିଛି ନୁହଁ। ଜାଣିନାହାନ୍ତି ଏମିତି କୁଟେଇଛି ବୋଲି। ମୁଁ ତାଙ୍କୁ ଦେଖେଇବି, ଘରକୁ ଯାଇ ଦେଖେଇବି। ଭାଇ ସହିତ ସେ ଏବେ ଯାଇଛନ୍ତି ବୁଲିବାକୁ, ସେ ଆସନ୍ତୁ, ନହେଲେ ମୁଁ ଘରକୁ ଯାଇ ତାଙ୍କୁ ଦେଖେଇବି। ଦେଖିବା ସେ କେତେ ସରପ୍ରାଇଜ୍ ହେଉଛନ୍ତି। ମୁଁ ତାଙ୍କୁ ସରପ୍ରାଇଜ୍ ଦେବି ବୋଲି ନା ନେମ୍ ଲେଖିଛି, ତ ଦେଖିବା। ଏବେ ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବୁ ବୋଲି। ଘରେ ପହଞ୍ଚିକି ମୁଁ ଏଇଟା ସାଙ୍ଗି ଦେଖେଇବି।
ଯାଉଛୁ ଆମେ।
ହଁ।
ଫାଇନାଲି ଆମେ ଯାଉଛୁ ଘରକୁ। ଆମେ ସବୁ ଯାଉଛୁ, ବିଦାୟ।
ଝିଅ କହିଲା ବୁଲିବାକୁ।
ତ ଆମ ଘରକୁ ପହଞ୍ଚି ଯାଇଛୁ, କିନ୍ତୁ ଯେହେତୁ ସେଥିରେ ପାଣି ଫାଣି ବାଜିବ ବୋଲି ଟିସୁ ଆଉ ଜରିଟା ଗୁଡ଼ା ହେଇଥିଲା, ସେଟା ଏବେ ପାଣି ପଡ଼ିକି ଟିକେ ଜରିଟା ଖୋଲିଗଲା। ସେଥିପାଇଁ ମୁଁ ଏବେ ରୁମାଲ ବାନ୍ଧି ଦେଇଛି। ସାଇ ଟିକେ ଆସି ଘରୁ ଆସିକି ମିଟିଂରେ ଅଫିସର ଗୋଟେ ଫୋନ୍ ଆସିଲା, ସେଥିପାଇଁ ମିଟିଂରେ ଟିକେ ବ୍ୟସ୍ତ ଥିଲେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ଏବେ ତ ସେ ଫ୍ରି ହେଲେଣି, ଚାଲନ୍ତୁ ଏବେ ଦେଖେଇବା ଆଉ ଦେଖିବା ତାଙ୍କ ରିଆକ୍ସନ୍ କ'ଣ କହୁଛନ୍ତି ସାଇ। ଚାଲନ୍ତୁ ଦେଖିବା। ସାଇ, କ'ଣ କରୁଛ? ଉଠୁନା।
ତୋ ହାତରେ କ'ଣ ହେଇଛି?
ମୋ ହାତରେ ଏଠି ପଡ଼ିଯାଇଥିଲି ତ ଆଞ୍ଚୁଡ଼ି ହେଇଥିଲା, କହିନଥିଲି ତମ ଘରେ।
କ'ଣ ହେଇଛି ଦେଖନ୍ତୁ।
ତୁମେ ଦେଖୁନା ନିଜେ କ'ଣ ହେଇଛି।
ଆମ ଝିଅକୁ ଟିକେ। ତୋ ହାତ କ'ଣ ହେଇଛି?
ପଡ଼ିଯାଇଥିଲି, ନହେଲେ ଦେଖୁନା, ତମକୁ କହୁନଥିଲି ଘରେ।
ଆଞ୍ଚୁଡ଼ି ହେଇଯାଇଛି। ସେ ଚିତା ଗୋଟେ ଦେଇଛି। ଏ କାହା ନାଁ ଲେଖିଛୁ?
କାହା ନା?
କାହା ନାଁ ଏଇଟା? ମୋ ନାଁ ଲେଖିଦେଇଛି ଆଉ। Yes, କ'ଣ ଲେଖା ହେଇଛି ସାଙ୍ଗମାନେ ଟିକେ ଦେଖିକି କହିଲ।
ବାଟରେ ଲେଖିଛି ତୋ ନାଁ।
Surprise, surprise.
କାନ୍ଥରେ ଲେଖିଛି ତୋ ନାଁ।
ଦେଖ, ଆମ ଇଲା କହୁଛି ମୁଁ ପଡ଼ିକି ମୋ ହାତ ଆଞ୍ଚୁଡ଼ି ହେଇଯାଇଥିଲା। କ'ଣ ଲେଖା ହେଇଛି? କାଟୁନି, ଦରଜ ନାହିଁ?
ହଁ, ଦରଜ ଟିକେ ଅଛି ଆଉ।
ଦରଜ ଅଛି, ତାକୁ କାଟି ଦେଇଛୁ। ହାତ କାଟିଲାନି? କାଟିଲେ ତ। ମୋ ହାତରେ ଦେଖ ସାଙ୍ଗମାନେ, କିଛି ଗୋଟେ ନାହିଁ, କିଛି ବି ଗୋଟେ ମୁଁ କରିନି ଆଜି ଯାଏ ଦି ହାତରେ। ଦେଖନ୍ତୁ, ସିଏ ହାତରେ ଚିତା ଫିତା କଟେଇ ପୁରା ଖାନ ଅବସ୍ଥା।
ଟିକେ ଭାରି ଇଚ୍ଛା ଥିଲା ତମ ନା ମୋର ଟିକେ ଭାରି ଇଚ୍ଛା ଥିଲା ତମ ନାଁ ଲେଖିବା ପାଇଁ। ତମକୁ ଜଣେଇଥିଲେ ତମେ ତ କେବେ କରିଦେଇନଥାନ୍ତ। ଫାଷ୍ଟରୁ ମନା କରୁଥିଲ, ଜାଣିଛି।
ଚିତା ଫିତା ଗୋଟେଇଲେ ସେଫ୍ଟି ଫେଫ୍ଟି ହବ।
ମତେ କହୁଥିଲେ
କାହିଁକି ଗୋଟେ ଚିତା ଗୋଟା ଗୋଟେ ବାହାସାହା ଲୋକ ହେଇକି ଚିତା ଗୋଟା
କାଟିବ, ଇଏ କରିବ, ସେଥିପାଇଁ ମୁଁ ଆଟଲିଷ୍ଟ ଏଇଠି ଲେଖିଥାନ୍ତି ବୋଲି ଭାବୁଥିଲି ଏଇଠି, କିନ୍ତୁ ଯେହେତୁ ଗୋଟେ ଘରର ବୋହୂଟେ, ସେଥିପାଇଁ ସେଟା ଏମିତି ଜଣା ପଡ଼ିବ ଏଇଠି ଲେଖିଲେ, ସେଥିପାଇଁ ମୁଁ କଲିନି, ମଝା ମଝି ଲେଖିଲି।
ଭଲ ହେଇଛି। ଯେ ଚାହୁଁଛ ଚିତା ଗୋଟେଇବାକୁ, ଆମ ଇତିକି ଦେଖିକି ଏଇ ଷ୍ଟାଇଲରେ କୁଟାଅ। ବହୁତ ଭଲ ହେଇଛି ଚିତାଟା, ମୋତେ ବି ଭଲ ଲାଗୁଛି।
କେତେ ଖୁସି ଅଛି?
ମୁଁ ବହୁତ ଖୁସି ଅଛି।
ସତରେ?
ମୋ ନାଁଟା ହାତରେ ଲେଖିଦେଇଛୁ ଆଉ ହାତରେ ଲେଖି
ଛାତିରେ ଲେଖିଛି ତୋରି ନାଁ।
ଛାତିରେ ଲେଖିଛି ତୋରି ନାଁ।
ସେଥିପାଇଁ ଚିତା ଫିତା କୁଟାଏ ନା, ମୋ ସାଙ୍ଗମାନେ କୁହନ୍ତି ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ଆଜି ଯାଏ ଦେଖ, ମୋ ଦି ହାତ ପୁରା ଖୋଲମ ଖୋଲା, କା ନାଁ ନାହିଁ, ହାତ କଟା ନାହିଁ, କିଛି ନାହିଁ, ଦାଗ ନାହିଁ, କିଛି ନାହିଁ।
ମୁଁ ପୁରା ତମ କଥା ଭାବୁଥିଲି, ମୋତେ ସେଥିପାଇଁ କାଟିଲାନି।
ସେ ଦେଖେଇ ହେଲେ ହାତ କାଟିକି ରଖିଲେ କ'ଣ ହବ?
ନାଇଁ, ଆକ୍ଚୁଆଲି ମୋ ମନରେ ଥିଲା ବୋଲି ସିନା ମୁଁ ତମକୁ ଜଣେଇଥିଲେ ତମେ ଇଏ ଦେଇନଥାନ୍ତ କେବେ ଲେଖିବାକୁ।
ହାତ ଫାତ କାଟିକି ସେଫ୍ଟିକ୍ ଫେଫ୍ଟିକ୍ ହବ। ଆଜିକାଲି ଦେଶ ଦୁନିଆ ସମୟ ଭଲ ନାହିଁ।
ତମେ ସବୁବେଳେ ସେଇଟା ସେଥିପାଇଁ ମୁଁ ଇଏ କରିନଥିଲି, ତ ମୁଁ ନ ଜଣେଇ ସେଥିପାଇଁ ଭାଇ ସହିତ ଯାଇକି କୁଟେଇ ଦେଲି।
କାଲି ତମ ଘରକୁ ଯୋଉ ଯାଇଥିଲି, ସେଇଠି କୁଟେଇଛି। ମିଛରେ କହିଲି ମୁଁ ପଡ଼ିଯାଇଛି ବୋଲି।
ହଁ।
ଏ ମିଛ କହିଛି, ଆକୁ ଶାସ୍ତି ଦିଆହବ। ଆଉ ଶାସ୍ତି ଦେଇକି ଆକୁ ପୁରା ମାଡ଼ ହବ।
ତମେ ଦେଲେ ମୋତେ କାଟିବନି।
ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଖାଇସାରିଲେ କଥା ହେବା।
ଠିକ୍ ଅଛି, ଏବେ ଆମ ଭିଡ଼ିଓକୁ
ଗୋଟେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍। Thank you.
Jay Jagannath.
ତୁ ଗଲା।